ଓମ୍ ଶାନ୍ତି। 29 ସେପ୍ଟେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗ ଦୋଷଠାରୁ ତୁମକୁ ବହୁତ ଦୂରରେ ରହିବାକୁ ହେବ, କାହିଁକିନା ସଙ୍ଗ ଦୋଷରେ ଆସିବା ଦ୍ୱାରା ହିଁ ଓଲଟା କର୍ମ ହୋଇଥାଏ। ବାବାଙ୍କର ସ୍ମୃତି ଭୁଲି ହୋଇଯାଇଥାଏ। ସଙ୍ଗ ଦୋଷଠାରୁ ତୁମକୁ ବହୁତ ଦୂରରେ ରହିବାକୁ ହେବ, କାହିଁକିନା ସଙ୍ଗ ଦୋଷରେ ଆସିବା ଦ୍ୱାରା ହିଁ ଓଲଟା କର୍ମ ହୋଇଥାଏ। ବାବାଙ୍କର ସ୍ମୃତି ଭୁଲି ହୋଇଯାଇଥାଏ। ପ୍ରଶ୍ନ: କେଉଁ ଶିଷ୍ଟାଚାର ଆଧାରରେ ତୁମେମାନେ ନିଜର ଅବସ୍ଥାକୁ ଆଗକୁ ବଢ଼ାଇ ପାରିବ? କେଉଁ ଶିଷ୍ଟାଚାର ଆଧାରରେ ତୁମେମାନେ ନିଜର ଅବସ୍ଥାକୁ ଆଗକୁ ବଢ଼ାଇ ପାରିବ? ଉତ୍ତର: ଯଦି କେବେ କୌଣସି ଭୁଲ ହୋଇଯାଉଛି, ତେବେ ବାବାଙ୍କ ନିକଟରେ କ୍ଷମା ମାଗିବାର ମଧ୍ୟ ଶିଷ୍ଟାଚାର ରହିବା ଦରକାର। ବାବାଙ୍କୁ କହିବା ଦରକାର ଯେ "I am sorry", ଅର୍ଥାତ୍ ମୋ ଭୁଲ ପାଇଁ ମୁଁ ଦୁଃଖିତ। ଏଥିରେ ଟିକିଏ ବି ଦେହ ଅଭିମାନ ଆସିବା ଉଚିତ ନୁହେଁ। ଏହାଦ୍ୱାରା ତୁମର ଅବସ୍ଥା ଆଗକୁ ବଢ଼ି ଚାଲିବ। ତେବେ ଚଢ଼ତି କଳା ଅର୍ଥାତ୍ ଉନ୍ନତିର ଆଧାର ହେଲା ବାବାଙ୍କ ସହିତ ସ୍ୱଚ୍ଛ ହୃଦୟରେ ସମ୍ବନ୍ଧ ରଖିବା। କେବେ ବି ନିଜକୁ ମହାଜ୍ଞାନୀ ବୋଲି ଭାବ ନାହିଁ। ଭୁଲ କାହା ଦ୍ୱାରା ବି ହୋଇପାରେ, କାହିଁକି ନା ବର୍ତ୍ତମାନ ସୁଦ୍ଧା କେହି ବି ପରିପୂର୍ଣ୍ଣ ହୋଇନାହାନ୍ତି। ଗୀତ ଅଛି, "हमें उन राहों पर चलना है।" ଓମ୍ ଶାନ୍ତି। କିଛି ତ କହିବାକୁ ହେବ। ସେହି ହିସାବରେ ଓମ୍ ଶାନ୍ତି କହିବା ଭଲ। ଆତ୍ମାକୁ ନିଜର ସ୍ୱଧର୍ମ ସମ୍ବନ୍ଧରେ ବୁଝାଇବାକୁ ହେବ। ବାବା ମଧ୍ୟ କହୁଛନ୍ତି, ମୁଁ ଶାନ୍ତିର ସାଗର, ଶାନ୍ତି ଦେଶର ନିବାସୀ ଅଟେ। ତୁମେମାନେ ମଧ୍ୟ ଆତ୍ମା, ତୁମର ସ୍ୱଧର୍ମ ହେଉଛି ଶାନ୍ତି। ସାରା ଦୁନିଆ ଶାନ୍ତି ଶାନ୍ତି କହୁଛି, କିନ୍ତୁ ଶାନ୍ତି କାହାକୁ କୁହାଯାଏ ଏକଥା କେହି ବି ଜାଣିନାହାନ୍ତି। ଭାବୁଛନ୍ତି ଏହି ଲଢ଼େଇ ଝଗଡ଼ା ଯାହା ସବୁ ଚାଲୁଛି, ସବୁ ଶାନ୍ତ ହୋଇଯାଉ। କିନ୍ତୁ ଏପରି ଶାନ୍ତି ତ କୌଣସି କାମର ନୁହଁ। ଘରେ ସ୍ତ୍ରୀ ପୁରୁଷ ରହୁଛନ୍ତି, କେହି ତ ଝଗଡ଼ା କରିଥାନ୍ତି, ଆଉ କେହି ପୁଣି ଝଗଡ଼ା କରିନଥାନ୍ତି। ତେବେ ଏହା କ'ଣ ଶାନ୍ତି ହେଲା କି? ଶାନ୍ତି ଏକ ଅଲଗା ଜିନିଷ। ଶାନ୍ତି ତ ଆତ୍ମାର ସ୍ୱଧର୍ମ। ସେହିପରି ବାବାଙ୍କର ସ୍ୱଧର୍ମ ମଧ୍ୟ ଶାନ୍ତ ଅଟେ। ଆତ୍ମାର ପିତା କିଏ? ପରମ ପିତା ପରମାତ୍ମା। ତାଙ୍କର ଧର୍ମ କ'ଣ? ତାଙ୍କର ଧର୍ମ ମଧ୍ୟ ଶାନ୍ତ ସ୍ୱରୂପ ଅଟେ। ପରମପିତା ପରମାତ୍ମା ଶାନ୍ତି ଦେଶର ନିବାସୀ ଅଟନ୍ତି। ଆମେମାନେ ମଧ୍ୟ ଶାନ୍ତି ଦେଶର ନିବାସୀ ଅଟୁ। କେହି ବି ଆସିଲେ କୁହ, ତୁମର ସ୍ୱଧର୍ମ ତ ଶାନ୍ତି ଅଟେ ନା? ବାସ୍ତବରେ ତୁମେମାନେ ସେଠାକାର ନିବାସୀ ଅଟ। ଏଠାକୁ ଅଭିନୟ କରିବାକୁ ଆସିଛ। ଶରୀର ଦ୍ୱାରା ଅଭିନୟ ତ କରିବାକୁ ହିଁ ପଡ଼ିବ। ବାସ୍ତବରେ ଶାନ୍ତି ପାଇବା ପାଇଁ ଜଙ୍ଗଲ ଆଦିକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆତ୍ମା ନିଜର ସ୍ୱଧର୍ମକୁ ଜାଣିଛି। ଆତ୍ମା ଥକିଗଲେ ରାତିରେ ଅଶରୀରୀ ହୋଇ ଶାନ୍ତ ହୋଇଯାଏ। ରାତ୍ରି ସମୟରେ କେତେ ସୁନସାନ ହୋଇଯାଏ। ସକାଳ ହେଲେ ଆବାଜ ହେବା ଆରମ୍ଭ ହୋଇଯାଏ। ତାହା ହେଉଛି ହଦର ରାତି ଏବଂ ଦିନ। କିନ୍ତୁ ଏହା ହେଉଛି ବେହଦର ରାତି ଏବଂ ଦିନ। ଆତ୍ମା 84 ଜନ୍ମର ଅଭିନୟ କରି ଥକି ଯାଉଛି। ସେଥିପାଇଁ ସମସ୍ତେ କହୁଛନ୍ତି, ଏବେ ଶାନ୍ତିଧାମକୁ ଫେରିବାକୁ ହେବ। ବାବା ମଧ୍ୟ କହୁଛନ୍ତି, ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ସୁଖଧାମରେ କେହି ପରମାତ୍ମାକୁ ମନେ ପକାଇ ନଥାନ୍ତି। ଦୁଃଖଧାମ ଏବଂ ଅଶାନ୍ତି ଧାମରେ ହିଁ ମନେ ପକାଇଥାନ୍ତି। ତେଣୁ ଏବେ ବାବା କହୁଛନ୍ତି, ପିଲାମାନେ, ବର୍ତ୍ତମାନ ନାଟକ ଶେଷ ହେବାକୁ ଯାଉଛି। ତୁମକୁ ଘରକୁ ଯିବାକୁ ହେବ। ସେଠାରେ ତୁମମାନଙ୍କ ପାଇଁ ଶାନ୍ତି ଏବଂ ସୁଖ ଉଭୟ ରହିଛି।
ବାବା କହୁଛନ୍ତି, ମୁଁ ପଣ୍ଡା ହୋଇ ତୁମକୁ ଫେରାଇ ନେବାର ପ୍ରକୃତ ଯାତ୍ରା କରାଇବାକୁ ଆସିଛି। ଶାନ୍ତିଧାମର ପଣ୍ଡା କେବଳ ଜଣେ ଅଟନ୍ତି ଏବଂ ତାଙ୍କର ପିଲାମାନେ ମଧ୍ୟ ଅଛନ୍ତି। ଜଣଙ୍କ ଦ୍ୱାରା ତ କାମ ହୋଇପାରିବ ନାହିଁ। ଏହା କେତେ ବଡ଼ ସେନାବାହିନୀ! ସମସ୍ତଙ୍କର ମୁଖ ଶାନ୍ତିଧାମ ଆଡ଼କୁ ରହିଛି। ସେହି ଧାମ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ବଦ୍ରିନାଥ, ଅମରନାଥକୁ ଯିବା କିଛି ଦୂର ବାଟ ନୁହେଁ। ସେଠାକୁ ଯିବା ତ ବହୁତ ସହଜ। ଆଚ୍ଛା, ତେବେ କୁହ, ବ୍ରହ୍ମଲୋକ ସୂକ୍ଷ୍ମ ଲୋକକୁ ଯିବା ସହଜ ନା ଅମରନାଥ ବଦ୍ରିନାଥକୁ ଯିବା ସହଜ? ସୂକ୍ଷ୍ମ ଲୋକ ବ୍ରହ୍ମଲୋକ ନିକଟ ନା ଅମରନାଥ ବଦ୍ରିନାଥ? ଏମିତି ତ ଦେଖିବାକୁ ଗଲେ ବ୍ରହ୍ମଲୋକ ସୂକ୍ଷ୍ମ ଲୋକ ତ ସବୁଠାରୁ ଉର୍ଦ୍ଧ୍ୱରେ, କିନ୍ତୁ ସେଠାକୁ ଯିବାକୁ ଅଧିକ ସମୟ ଲାଗୁନାହିଁ। ଗୋଟିଏ ସେକେଣ୍ଡର କଥା। ତୁମେ କେବଳ ବୁଦ୍ଧି ଦ୍ୱାରା ତାକୁ ମନେ ପକାଅ। ଶାରୀରିକ ଯାତ୍ରା କରିବା ତ କୌଣସି ନୂଆ କଥା ନୁହେଁ। ତୁମେମାନେ ଅଧା କଳ୍ପ ହେଲା ଏହି ଯାତ୍ରା କରି ଆସିଛ। ଏହି ଆତ୍ମିକ ଯାତ୍ରା ତୁମକୁ ଏକମାତ୍ର ବାବା ହିଁ ଆସି କରାଉଛନ୍ତି। ତୁମେମାନେ ବହୁତ ଦିନରୁ ଅଲଗା ହୋଇ ପୁନର୍ବାର ମିଳିଥିବା ସନ୍ତାନ ଅଟ। ତୁମକୁ ତ ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ତୁମେମାନେ ମନ୍ଦିରକୁ ଯାଇ ବୁଝାଅ ଯେ ଏହି ଦେବୀ ଦେବତାମାନେ କେବେ ରାଜତ୍ୱ କରୁଥିଲେ। ଏମାନଙ୍କୁ ଏହିଭଳି ପୂଜ୍ୟ କିଏ କରାଇଲା? ତୁମେମାନେ ଜାଣିଛ ଯେ ଆମେମାନେ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇଛୁ। ତେବେ ପୂଜାରୀର ପଦ କମ୍ ଅଟେ ନା? ପୂଜ୍ୟ ତ ଉଚ୍ଚ ଅଟନ୍ତି। ଏବେ ବାବା ଆମକୁ ପୂଜ୍ୟ କରୁଛନ୍ତି। ତୁମେମାନେ ପୂଜ୍ୟ ଦେବୀ ଦେବତା ଥିଲ, ପୁଣି ପୂଜାରୀ ହୋଇଯାଇଛ। ବର୍ତ୍ତମାନ ପୂଜା କରିବା ଛାଡ଼ି ପୁଣି ପୂଜ୍ୟ ହେବାକୁ ପଡ଼ିବ। ମାୟାର ବିଘ୍ନ ତ ବହୁତ ଆସୁଛି। ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି। ଅନ୍ୟ କୌଣସି ତୀର୍ଥଯାତ୍ରାକୁ ଯିବା ଅଥବା ମନ୍ଦିରକୁ ବା ସତ୍ସଙ୍ଗକୁ ଯିବା ପାଇଁ କେହି ମନା କରନ୍ତି ନାହିଁ। ଏଠାରେ ପୂଜାରୀରୁ ପୂଜ୍ୟ ହେବା ପାଇଁ ମାୟା କେତେ ହଇରାଣ କରୁଛି। ସେଥିପାଇଁ ବାରମ୍ବାର ତଳକୁ ଖସି ଯାଉଛନ୍ତି। ବିଶେଷ କରି ଲୋକମାନେ କାମ ବିକାରର ଗର୍ଭରେ ପଡ଼ିଯାଉଛନ୍ତି। ତେଣୁ ବାବା କହୁଛନ୍ତି, ପତିତ ହୁଅ ନାହିଁ। ଏହି କାମ ବିକାର ଠାରୁ ନିଜକୁ ରକ୍ଷା କର। ସବୁଠାରୁ ଖରାପ କଥା ହେଲା କାମ ବିକାରର ବଶୀଭୂତ ହେବା, ବିଷୟ ବିକାରରେ ଉବୁଟୁବୁ ହେବା। ବାବା କହୁଛନ୍ତି, ପିଲାମାନେ, କାମ ବିକାର ମହାଶତ୍ରୁ ଅଟେ। ସେଥିପାଇଁ କେବେ ବି ବିକାରଗ୍ରସ୍ତ ହେବାର ସଂକଳ୍ପ ମଧ୍ୟ କର ନାହିଁ। ଏହାଦ୍ୱାରା ହିଁ ବିକାରୀ ପତିତ ହୋଇଯାଉଛନ୍ତି। ଏପରି ଭାବ ନାହିଁ ଯେ ଏଠାକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ବୁଦ୍ଧିରୁ ବିକାରୀ ଭାବନା ସମାପ୍ତ ହୋଇଯାଇଛି। କେହି କେହି ଏପରି ଅଛନ୍ତି, ଯେଉଁମାନଙ୍କର ପରସ୍ପରକୁ ଦେଖିବା ମାତ୍ରେ ବିକାରୀ ହେବାର ଭାବନା ଉତ୍ପନ୍ନ ହୋଇଯାଉଛି। ସେଥିପାଇଁ ବାବା କହୁଛନ୍ତି, କେବେ ବି ବିକାରୀ ହୁଅ ନାହିଁ କିମ୍ବା କାହା ପଛରେ ପଡ଼ ନାହିଁ। କେବେ ହେଲେ ବିକାରଗ୍ରସ୍ତ ହେବାକୁ ଚେଷ୍ଟା କର ନାହିଁ। ବାବା ତୁମମାନଙ୍କୁ ଏଥିରୁ ରକ୍ଷା କରୁଛନ୍ତି। ଏଠାରେ ନିଜକୁ ସମ୍ଭାଳି ନେବାର ଏବଂ ତଳେ ପଡ଼ିଯିବାର ଖେଳ ଚାଲିଛି। ଏଠାରେ ମାୟା କେତେ ପ୍ରକାର ତୋଫାନ ସୃଷ୍ଟି କରୁଛି। କେତେ ଭଲ ଭଲ ବିଶ୍ୱସ୍ତ ଆଜ୍ଞାକାରୀ ସେବାଧାରୀ ସନ୍ତାନମାନଙ୍କୁ ମଧ୍ୟ ମାୟା ଏଭଳି ଚାପୁଡ଼ା ମାରିଦେଲା, ଯାହାଦ୍ୱାରା କି ସେମାନେ ଏକଦମ ମରିଗଲେ, ଅର୍ଥାତ୍ ଛାଡ଼ି ଚାଲିଗଲେ। ଏହା ମଧ୍ୟ ଡ୍ରାମା। ତେଣୁ ମାୟା ହିଁ ତୁମମାନଙ୍କୁ ବିକାରୀ କରିଦେଉଛି। ଅଧା କଳ୍ପ ହେବ ମାୟା ତୁମମାନଙ୍କୁ ଦୁଃଖ ଦେଇ ଆସିଛି। ବାବା ନୁହନ୍ତି। ମିଛଠାରେ ଦୋଷ ଦେଉଛନ୍ତି ଯେ ଈଶ୍ୱର ହିଁ ଆମକୁ ଦୁଃଖ ବା ସୁଖ ଦେଉଛନ୍ତି। କାରଣ ସେମାନେ ଈଶ୍ୱରଙ୍କୁ ପିତା ବୋଲି ଭାବୁନାହାନ୍ତି। ତେବେ ପରମାତ୍ମା କାହାକୁ କିପରି ବା ଦୁଃଖ ଦେଇପାରିବେ? ଯଦି ପରମାତ୍ମା ଦୁଃଖ ଦେବେ, ତେବେ ମନୁଷ୍ୟମାନେ ତ ପରସ୍ପରକୁ ଆହୁରି ଅଧିକ ଦୁଃଖ ଦେବେ। ତେଣୁ ବାବା ବୁଝାଉଛନ୍ତି, ତୁମେମାନେ ନିଜେ ହିଁ ଏହିଭଳି କର୍ମ କରିଛ। ସଙ୍ଗ ଦୋଷରେ ଆସିବା ଦ୍ୱାରା ମଧ୍ୟ ଓଲଟା କର୍ମ କରୁଛନ୍ତି।
ବାବାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। କାହିଁକି ନା ବାବା ସାଧାରଣ ଅଟନ୍ତି ନା, ସେଥିପାଇଁ ପିଲାମାନେ ବାବାଙ୍କୁ ଭୁଲି ଯାଉଛନ୍ତି। ବାବା ତ ପିଲାମାନଙ୍କୁ ଭଲ ଶିକ୍ଷା ହିଁ ଦେବେ, କିନ୍ତୁ ପିଲାମାନେ ବାବାଙ୍କୁ ଭୁଲି ଯାଉଛନ୍ତି। ତେଣୁ ବାବା ବୁଝାଉଛନ୍ତି, ତୁମେମାନେ ଠିକ୍ ଭାବରେ ଯୋଗ କରୁନାହଁ। ଏଭଳି ଭାବ ନାହିଁ ଯେ ମୁଁ ତ ଭାଷଣ କରୁଛି। ଏହା ଉପରେ ଜଣେ ପଣ୍ଡିତଙ୍କର ମଧ୍ୟ ଦୃଷ୍ଟାନ୍ତ ରହିଛି ନା। ଅନ୍ୟମାନଙ୍କୁ କହିଲେ ଯେ ରାମ ରାମ କହିଲେ ନଦୀ ପାର ହୋଇଯିବ, କିନ୍ତୁ ନିଜେ ପାରି ହୋଇପାରିଲେ ନାହିଁ। କହିଲେ ବୋଟ ଆଣିଲେ ମୁଁ ଯିବି। ଯେଉଁ କଥା ଅନ୍ୟମାନଙ୍କୁ କହୁଥିଲେ, ତାହା ନିଜେ କରିପାରିଲେ ନାହିଁ। ତେଣୁ କେବଳ କହିଦେଲେ ହେବ ନାହିଁ, ତାକୁ ପ୍ରତ୍ୟକ୍ଷରେ କରିବାକୁ ମଧ୍ୟ ପଡ଼ିବ। କହିବା, କରିବା, ରହିବା ସବୁ ସମାନ ହେବା ଦରକାର। ସେଥିପାଇଁ ବାବାଙ୍କୁ କେବେ ଭୁଲିଯାଅ ନାହିଁ। ବାବା ତୁମକୁ ଅଭୁଲ କରୁଛନ୍ତି। ବାବା କହୁଛନ୍ତି, ଯଦି କୌଣସି ଭୁଲ ହୋଇଯାଉଛି ତେବେ ଆସି କ୍ଷମା ମାଗ, I am sorry. ବୁଝିଯାଅ ଯେ ଶିବ ବାବା କହୁଛନ୍ତି ଏହା ତୁମର ଭୁଲ। ଆଚ୍ଛା ବାବା, ମୁଁ କ୍ଷମା ଚାହୁଁଛି। ଭଲ ଭଲ ପିଲାମାନଙ୍କ ଭିତରେ ମଧ୍ୟ ଏହି ଜ୍ଞାନ ନାହିଁ। ଭାବୁନାହାନ୍ତି ଯେ ମୁଁ ଏତେ ବଡ଼ ଭୁଲ କରିଛି, ତେଣୁ ଟିକିଏ କ୍ଷମା ମାଗିନିଏ। ନିଜକୁ ବହୁତ ଜ୍ଞାନୀ ବୋଲି ମନେ କରୁଛନ୍ତି। ଯଦି ପାପ କରିଦେଉଛ, ତେବେ କ୍ଷମା ମାଗି ନେବା ଉଚିତ ନା, ନଚେତ ତାର ବୃଦ୍ଧି ହୋଇ ଚାଲିବ। ବାବାଙ୍କ ସହିତ ବୁଦ୍ଧିର ସମ୍ବନ୍ଧ ବହୁତ ଭଲ ରହିବା ଦରକାର। ଯଦିଓ ବହୁତ ଭଲ ଭାଷଣ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି। ତେବେ ଅନ୍ତିମ ସମୟ ପର୍ଯ୍ୟନ୍ତ ତୁମର ସ୍ଥିତି ଉପର ତଳ ହେଉଥିବ। କହୁଛନ୍ତି ବାବା, ଆମ ଦ୍ୱାରା ଏହି ଭୁଲ ହୋଇଗଲା, ଆପଣ କ୍ଷମା କରନ୍ତୁ। ହେ ଦୟାର ସାଗର, ଆମକୁ କ୍ଷମା କର। ଭକ୍ତି ମାର୍ଗରେ ସାରାଦିନ କ୍ଷମା ମାଗି ଚାଲିଥାନ୍ତି। ତେଣୁ ଏଠାରେ ମଧ୍ୟ ବାବାଙ୍କୁ କ୍ଷମା ମାଗୁଛନ୍ତି। କହୁଛନ୍ତି ଆମକୁ ଧର୍ମରାଜଙ୍କ ଦ୍ୱାରା ଦଣ୍ଡ ଦିଆଇବେ ନାହିଁ। ସେଥିପାଇଁ ବହୁତ ସାବଧାନୀ ରଖିବା ଆବଶ୍ୟକ। ଏପରି ନୁହେଁ କି ମୁଁ 16 କଳା ସମ୍ପୂର୍ଣ୍ଣ ହୋଇଯାଇଛି। ନା, ଏମିତି ଅନେକ ସନ୍ତାନ ଅଛନ୍ତି ଯେଉଁମାନେ କି ପତ୍ର ଲେଖୁଛନ୍ତି, ବାବା, ଅଶୁଦ୍ଧ ସ୍ୱପ୍ନ ବହୁତ ଆସୁଛି, ଆପଣଙ୍କ ସ୍ମୃତି ସ୍ଥାୟୀ ହୋଇ ରହୁନାହିଁ। ତେଣୁ ତୁମେ ନିଜକୁ ମିଆଁ ମିଠୁ ଅର୍ଥାତ୍ ମୁଁ ସବୁ ଜାଣିଛି ବୋଲି ମନେ କର ନାହିଁ। ଅନ୍ତିମ ସମୟରେ ହିଁ 16 କଳା ସମ୍ପୂର୍ଣ୍ଣ ହେବ। ଏବେ ତ ତୁମକୁ ମାୟାର ଗ୍ରହଣ ଲାଗିଛି। ଅନ୍ତିମ ସମୟରେ ତୁମର ସେହିଭଳି ଅବସ୍ଥା ଆସିବା ଦରକାର। ଏଠାରେ ବସୁ ବସୁ ଧ୍ୟାନରେ ଚାଲିଯିବ। ଆତ୍ମା ଉପରକୁ ଯିବା ପାଇଁ ଆକର୍ଷିତ ହେଉଛି, କାହିଁକି ନା ପୁରା କଳ୍ପର କ୍ଳାନ୍ତି ଥିବା କାରଣରୁ ଶୀଘ୍ର ଶୀଘ୍ର ଚାଲିଯିବାକୁ ଚାହୁଁଛି। କିନ୍ତୁ ସେଥିପାଇଁ ଯୋଗ୍ୟ ମଧ୍ୟ ହେବାକୁ ପଡ଼ିବ ନା। କେହି କେହି ତ ଏହିଠାରେ ହିଁ ଚାରିଆଡ଼େ ଭ୍ରମଣ କରିବା, ଅଳଙ୍କାର ଆଦି ପିନ୍ଧିବାରେ ଖୁସି ହୋଇଯାଉଛନ୍ତି, ପୁଣି କେତେବେଳେ ଦୁଃଖୀ ହୋଇଯାଉଛନ୍ତି। ସେତେବେଳେ କହୁଛନ୍ତି ବାବାଙ୍କୁ ଛାଡ଼ିବାରୁ ଏହିପରି ହେଲା। ଆଚ୍ଛା, ତେବେ ପୁଣି ଥରେ ସାହସ କର, କିଛି ଶିକ୍ଷା ଗ୍ରହଣ କର। ଅପକାର କରୁଥିବା ଆତ୍ମା ଉପରେ ମଧ୍ୟ ତୁମକୁ ଉପକାର କରିବାକୁ ହେବ, କିନ୍ତୁ ଏହିପରି ନୁହେଁ ଯେ ନିଜର ସ୍ଥିତିକୁ ବିଗାଡ଼ି ଦେବ। ମାୟା ତୁମକୁ ତଳକୁ ଖସାଇ ଦେଉଛି, ବାବା ତୁମକୁ ଉପରକୁ ଉଠାଉଛନ୍ତି। ଏହି ଲକ୍ଷ୍ୟ ବହୁତ ଉଚ୍ଚ ଏବଂ ଏସବୁ କିଛି ବୁଦ୍ଧି ଯୋଗର ଯାତ୍ରା। ପୁରୁଷାର୍ଥ କରିବାକୁ ସମୟ ଲାଗିଥାଏ। ଏହି ଲକ୍ଷ୍ୟ ତ ବହୁତ ସହଜ। ଗୋଟିଏ ସେକେଣ୍ଡରେ ତୁମେମାନେ ଜୀବନ ମୁକ୍ତିର ଅଧିକାରୀ ହୋଇଯାଉଛ। ଥରେ ତ ବାବା କହିଲ, ପୁଣି ଭୁଲି ଯାଉଛ କାହିଁକି? ଯଦି ନିଶ୍ଚୟ ଅଛି ଯେ ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ, ପୁଣି ତଳକୁ କାହିଁକି ଖସୁଛ? ଯୋଗରେ ରହି ନିଜକୁ ସମ୍ଭାଳି ପାରୁନାହଁ କାହିଁକି? ଭଲ ଭଲ ପିଲାମାନେ ମଧ୍ୟ ବାବାଙ୍କର ସ୍ମୃତି ଭୁଲି ଯାଉଛନ୍ତି। ଏହାଦ୍ୱାରା ବହୁତ ଅପସେବା ହେଉଛି। ଏଠାରେ ସେବା ମଧ୍ୟ ଗୁପ୍ତ ଏବଂ ଅପସେବା ମଧ୍ୟ ଗୁପ୍ତ। ଏକଥା ଦୁନିଆକୁ କ'ଣ ଜଣା? କାହା ଶରୀରରେ ଯଦି କୌଣସି ଭୂତ ବା ଅଶୁଦ୍ଧ ଆତ୍ମା ପ୍ରବେଶ କଲା, ତେବେ ତାର କ୍ଷତି କରିଥାଏ। ଅନେକ ସମୟରେ ମାୟାବୀ ଆତ୍ମା ମଧ୍ୟ ପ୍ରବେଶ କରିଥାଏ। ଯଦିଓ ଜ୍ଞାନ ଅଛି, କିନ୍ତୁ ପରିପୂର୍ଣ୍ଣ ତ କେହି ବି ହୋଇନାହାନ୍ତି। କିଛି ନା କିଛି ଦୁର୍ବଳତା ରହୁଛି। ତେଣୁ ଭୟ ରହିବା ଦରକାର। ଆମକୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଯଦି ଶ୍ରୀମତରେ ନ ଚାଲିବ, କୌଣସି ପ୍ରକାରର ଭ୍ରଷ୍ଟ କର୍ମ କରିବ, ତେବେ ପଦଭ୍ରଷ୍ଟ ହୋଇଯିବ ଏବଂ ଦଣ୍ଡ ମଧ୍ୟ ବହୁତ ପାଇବ। ଏହିଠାରେ ହିଁ ବହୁତ କଠୋର କର୍ମଫଳ ଭୋଗ କରିବାକୁ ପଡ଼ିବ। ସେଥିପାଇଁ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାର ପୁରୁଷାର୍ଥ କରିବାକୁ ହେବ। ବାବାଙ୍କ ସହିତ ବହୁତ ସଚ୍ଚା ହୋଇ ରହିବାକୁ ପଡ଼ିବ। ସମସ୍ତଙ୍କର ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି। ସବୁ ସେଣ୍ଟର ଶିବ ବାବାଙ୍କର। ତୁମର ସେଣ୍ଟର କେଉଁଠୁ ଆସିଲା? ତୁମେମାନେ ମଧ୍ୟ ଶିବ ବାବାଙ୍କର। ଏହି ବିଶ୍ୱବିଦ୍ୟାଳୟ ବାବାଙ୍କର ନା? ଏହା ହେଲା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହା ମୋର ସେଣ୍ଟର। ଯଦି ତୁମ ଭିତରେ ଏହି ଭାବନା ଆସିଲା, ତେବେ ମରିଗଲ। ଏହିପରି ମୋର ମୋର କହି ଅନେକ ତଳକୁ ଖସି ପଡ଼ୁଛନ୍ତି। ତେଣୁ ସବୁ କିଛି ଶିବ ବାବାଙ୍କର। ତୁମେମାନେ କହୁଛ, ବାବା, ଏହି ଶରୀର, ମନ, ଧନ ସବୁ କିଛି ଆପଣଙ୍କର। ତେଣୁ ବାବା ମଧ୍ୟ କହୁଛନ୍ତି, ସ୍ୱର୍ଗର ସାରା ରାଜ୍ୟ ତୁମର। ତେବେ ତୁମକୁ କେତେ ପ୍ରାପ୍ତି ମିଳୁଛି, କିନ୍ତୁ ତୁମେ କ'ଣ ଦେଉଛ? ମରିବା ପୂର୍ବରୁ ସବୁ କିଛି ବ୍ରାହ୍ମଣକୁ ଦାନ ଦେଇଥାନ୍ତି ନା? ବଞ୍ଚି ଥାଉ ଥାଉ ଦାନ କରିଥାନ୍ତି। ଯେତେବେଳେ ଦେଖନ୍ତି ଆଉ ବଞ୍ଚିବାର ଆଶା ନାହିଁ, ତେଣୁ ଦାନ ପୁଣ୍ୟ କରାଇଥାନ୍ତି। ବାବା ମଧ୍ୟ କହୁଛନ୍ତି, ପିଲାମାନେ, ବଞ୍ଚି ଥାଉ ଥାଉ ସବୁ କିଛି ସଫଳ କରିନିଅ। ତୁମର ତ ଏହା ପୁରୁଣା ଶରୀର। ତୁମେ ଆତ୍ମାମାନେ ହେଉଛ ମୋର ସନ୍ତାନ। ଏହି ଶରୀର ଅଭିନୟ କରି କରି ଏବେ ପୁରୁଣା ହୋଇଯାଇଛି। ବର୍ତ୍ତମାନ ତୁମେମାନେ ପୁଣି ମୋର ହୁଅ, ତେବେ ତୁମର ଆତ୍ମା ଏବଂ ଶରୀର ଉଭୟ ଶୁଦ୍ଧ ହୋଇଯିବ। ଉଭୟ ଏକା ସମୟରେ ଶୁଦ୍ଧ ହୋଇଯିବ। ଆତ୍ମା ଅପବିତ୍ର ହୋଇଯାଇଛି, ତାକୁ ପୁଣି ଶୁଦ୍ଧ କରିବାକୁ ହେବ। ମୋ ସହିତ ଯୋଗ ଲଗାଇବା ଦ୍ୱାରା ହିଁ ତୁମର ଆତ୍ମା ଶୁଦ୍ଧ ହୋଇଯିବ। ଯୋଗ ଲଗାଇଲେ ହିଁ ତୁମରି ଉନ୍ନତି ହେବ, ନଚେତ୍ ଅବନତି ହୋଇ ଚାଲିଥିବ। ତେଣୁ ତୁମର ସେବାର ସଉକ ରହିବା ଦରକାର। ଏପରି ପଚାର ନାହିଁ ଯେ ମୁଁ ସେବା କରିବା ପାଇଁ ଯିବି। ଏଥିରୁ ବାବା ବୁଝିଯାଆନ୍ତି ଯେ ୟାଙ୍କର ସେବାର ସଉକ ନାହିଁ। ତୁମର ମନ, ବଚନ, କର୍ମରେ ସେବାର ସଉକ ରହିବା ଆବଶ୍ୟକ। ଯଦି ମନ ଦ୍ୱାରା ନହେଲା, ତେବେ ବଚନ ବା କର୍ମ ଦ୍ୱାରା କୌଣସି ନା କୌଣସି ସେବାରେ ଲାଗିଯିବା ଦରକାର। ତେବେ ଏହାର ପ୍ରତିଦାନ ତୁମକୁ ମିଳିବ। ଯେଉଁମାନେ ଆପେ ଆପେ ସେବା କରିଥାନ୍ତି, ସେମାନେ ହେଲେ ଦେବତା। ଯିଏ କହିବା ପରେ କରନ୍ତି, ସେମାନେ ହେଲେ ମନୁଷ୍ୟ। ଯଦି କହିବା ପରେ ମଧ୍ୟ ନ କରିବେ, ତେବେ ସେ କୌଣସି କାମର ନୁହେଁ। ତୁମେମାନେ ଯେତେ ସେବା କରିବ, ସେତେ ତୁମକୁ ଫଳ ମିଳିବ। ଶିବ ବାବା ପଚାରୁଛନ୍ତି, ପିଲାମାନେ, ମୋର କ'ଣ ହାତ ଅଛି? ଏହି ଶରୀରରେ ଶିବ ବାବା ବସିଛନ୍ତି। ତୁମେମାନେ ଚିଠି ଲେଖୁଛ, ବାବା କ'ଣ ସାରା ଦିନ ବଳଦ ଉପରେ ସବାର ହୋଇ ରହିବେ କି? ବଳଦ ଯେତେବେଳେ ଥକିଯାଏ, ସେତେବେଳେ ତା ଆଖିରୁ ପାଣି ବାହାରିଥାଏ। କିନ୍ତୁ ଏଠାରେ ତ ଆଖିରୁ ପାଣି ବାହାରିବାର କୌଣସି କଥା ନାହିଁ। ବାବାଙ୍କୁ ତ ସେବା କରିବାକୁ ହିଁ ହେବ। ବାବା ବୁଝାଉଛନ୍ତି, ପିଲାମାନେ, କେବଳ ମୋତେ ହିଁ ମନେ ପକାଅ। ଏକଥା ଶିବ ବାବା କହୁଛନ୍ତି। ତେବେ ଏକଥା ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଶୁଣୁଛି। ଏହା ତ ବିଲକୁଲ ସହଜ କଥା। ଅବିନାଶୀ ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ବାବା ଆସୁଛନ୍ତି ସ୍ୱର୍ଗର ସ୍ଥାପନା ଏବଂ ନର୍କର ବିନାଶ କରାଇବା ପାଇଁ। ମହାଭାରତ ଲଢ଼େଇ ମଧ୍ୟ ତୁମ ସମ୍ମୁଖରେ ଉପସ୍ଥିତ। ଏଠାରେ ଯାଦବ, କୌରବ, ପାଣ୍ଡବ ମଧ୍ୟ ଅଛନ୍ତି। ତୁମେମାନେ ଜାଣିଛ ଯେ ଏବେ ଖେଳ ଶେଷ ହେବାକୁ ଯାଉଛି। ବାବା ଆମକୁ ନେବାକୁ ଆସିଛନ୍ତି। ତୁମ ମୁଣ୍ଡ ଉପରେ ବିକର୍ମର ବୋଝ ବହୁତ ରହିଛି। ଯଦି ତୁମେମାନେ ବାବାଙ୍କୁ ମନେ ନ ପକାଇବ, ତେବେ ମହାରାଣୀ ମହାରାଜା ହୋଇପାରିବ ନାହିଁ। ଏହା ହିଁ ହେଉଛି ରାଜଯୋଗ, ପ୍ରଜାଯୋଗ ନୁହେଁ।
ଯଦି ବାବାଙ୍କ ସହିତ ସମ୍ପୂର୍ଣ୍ଣ ଯୋଗ ନ ଲଗାଇବ, ତେବେ ପ୍ରଜା ହୋଇଯିବ। ପିଲାମାନେ କହୁଛନ୍ତି, ବାବା, ଆମେ ଆପଣଙ୍କଠାରୁ ପୁରା ସମ୍ପତ୍ତି ନେବୁ। ତେବେ ତୁମର ସେବାର ସଉକ ମଧ୍ୟ ରହିବା ଦରକାର। ତୁମେ ଚିଠି ଲେଖି ମଧ୍ୟ ପଚାରିପାରିବ, ଯଦି ଏହି ସମୟରେ ମୁଁ ଶରୀର ତ୍ୟାଗ କରିଦେବି, ତେବେ କେଉଁ ପଦ ପାଇବି? ପରିପୂର୍ଣ୍ଣ ତ ଅନ୍ତିମ ସମୟରେ ହେବ। ଏବେ ତୁମେମାନେ ଅସମ୍ପୂର୍ଣ୍ଣ ଅଟ। ତେଣୁ ନିଜର ଅବସ୍ଥାକୁ ଯାଞ୍ଚ କରିବାକୁ ହେବ। ମୁଁ କେତେ ବାବାଙ୍କର ସେବା କରୁଛି, କେତେ ଆଜ୍ଞାକାରୀ ବିଶ୍ୱସ୍ତ ହୋଇଛି? ମୁଁ ସେବା କରିବା ପାଇଁ ଅର୍ଥାତ୍ କାହାକୁ ଯାଇ ଜୀବଦାନ ଦେବା ପାଇଁ ଆତୁର ହେଉଛି? ବିଚରା ବହୁତ ଦୁଃଖୀ ହୋଇ ଯାଇଛନ୍ତି। ଇଏ ହିଁ ଏକମାତ୍ର ସଦ୍ଗୁରୁ ଅଟନ୍ତି, ଯିଏକି ଶାନ୍ତିଧାମ ସୁଖଧାମକୁ ନେବା ପାଇଁ ଆସିଛନ୍ତି। ଦେହଧାରୀ ଗୁରୁମାନେ ନିଜକୁ ଜଗତ ପିତା, ଜଗତର ଶିକ୍ଷକ କହିପାରିବେ ନାହିଁ। ଏମାନେ କେବଳ ନାମକୁ ମାତ୍ର ନିଜକୁ ଜଗତ ଗୁରୁ ବୋଲି କହୁଛନ୍ତି। ତେବେ ଏକମାତ୍ର ଶିବ ବାବା ହିଁ ହେଉଛନ୍ତି ଜଗତର ପିତା, ଶିକ୍ଷକ ଏବଂ ଗୁରୁ। ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, ତେଣୁ ତାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ହେବ। ଦେହ ଅଭିମାନରେ କେବେ ବି ଆସିବା ଉଚିତ ନୁହେଁ। ତୁମେମାନେ ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଅ, ତେବେ ତୁମର ଶରୀର ମଧ୍ୟ ନିରୋଗୀ ହୋଇଯିବ। ସେଠାରେ ତ ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ସବୁ କିଛି ଅଛି। ଅମାପ ସମ୍ପତ୍ତି ରହିଛି। ଏଠାରେ ଦେଖ, ପେଟ ପାଇଁ କେତେ ମାରପିଟ ହେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଆତ୍ମିକ ପଣ୍ଡା ହୋଇ ନିଜେ ପ୍ରକୃତ ତୀବ୍ର ଯାତ୍ରା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ନିଜର ବୁଦ୍ଧି ଯୋଗକୁ ବହୁତ ସମ୍ଭାଳି ରଖିବାକୁ ହେବ। ନିଜ ଉପରେ ବହୁତ ସାବଧାନୀ ରଖିବାକୁ ହେବ। ଆତ୍ମିକ ପଣ୍ଡା ହୋଇ ନିଜେ ପ୍ରକୃତ ତୀର୍ଥଯାତ୍ରା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ନିଜର ବୁଦ୍ଧି ଯୋଗକୁ ବହୁତ ସମ୍ଭାଳି ରଖିବାକୁ ହେବ। ନିଜ ଉପରେ ବହୁତ ସାବଧାନୀ ରଖିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ବାବାଙ୍କ ସହିତ ସଚ୍ଚା ହୋଇ ରହିବାକୁ ହେବ। କର୍ମାତୀତ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ବଞ୍ଚି ଥାଉ ଥାଉ ସବୁକିଛି ବାବାଙ୍କୁ ଅର୍ପଣ କରି ସଫଳ କରିବାକୁ ହେବ। ବାବାଙ୍କ ସହିତ ସଚ୍ଚା ହୋଇ ରହିବାକୁ ହେବ। କର୍ମାତୀତ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ବଞ୍ଚି ଥାଉ ଥାଉ ସବୁକିଛି ବାବାଙ୍କୁ ଅର୍ପଣ କରି ସଫଳ କରିବାକୁ ହେବ। ବରଦାନ, ନିଜର ଚାଲି ଚଳନ ଏବଂ ଚେହେରା ଦ୍ୱାରା ସେବା କରୁଥିବା ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୁଅ। ନିଜର ଚାଲି ଚଳନ ଏବଂ ଚେହେରା ଦ୍ୱାରା ସେବା କରୁଥିବା ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୁଅ। ବିସ୍ତାର, ସର୍ବଦା ଏହି ସ୍ମୃତିରେ ରୁହ ଯେ ବାବାଙ୍କୁ ଜାଣିବା ବାଲା ଏବଂ ପାଇବା ବାଲା ଆମେ କୋଟିକ ଭିତରେ କେତେ ଜଣ ଆତ୍ମା ହିଁ ଅଟୁ। ଯଦି ସର୍ବଦା ଏହି ଖୁସିରେ ରହିବ, ତେବେ ତୁମମାନଙ୍କର ଏହି ଚେହେରା ଚଳନ୍ତି ସେବା କେନ୍ଦ୍ର ହୋଇଯିବ। ତୁମମାନଙ୍କର ହର୍ଷିତ ଚେହେରା ଦ୍ୱାରା ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳିବାକୁ ଲାଗିବ। ବାପ ଦାଦା ନିଜର ପ୍ରତ୍ୟେକ ସନ୍ତାନକୁ ଏହିଭଳି ଯୋଗ୍ୟ ମନେ କରୁଛନ୍ତି। ତେଣୁ ଚାଲିବା ବୁଲିବା ବେଳେ, ଖାଇବା ପିଇବା ବେଳେ ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ବାବାଙ୍କର ପରିଚୟ ଦେବାର ସେବା କରିଲେ ସହଜରେ ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ ହୋଇଯିବ। ସ୍ଲୋଗନ, ଯେଉଁମାନେ ଅଙ୍ଗଦ ଭଳି ସର୍ବଦା ଅଚଳ, ଅଟଳ, ଏକରସ ରହିଥାନ୍ତି, ସେମାନଙ୍କୁ ମାୟା ରୂପୀ ଶତ୍ରୁ ହଲଚଲ କରିପାରେ ନାହିଁ। ଯେଉଁମାନେ ଅଙ୍ଗଦ ଭଳି ସର୍ବଦା ଅଚଳ, ଅଟଳ, ଏକରସ ରହିଥାନ୍ତି, ସେମାନଙ୍କୁ ମାୟା ରୂପୀ ଶତ୍ରୁ ହଲଚଲ କରିପାରେ ନାହିଁ।
ଓମ୍ ଶାନ୍ତି।
ଆତ୍ମାର ପ୍ରଦୀପ ଜଳୁଛି ମୋର, ଆତ୍ମାର ପ୍ରଦୀପ ଜଳୁଛି ମୋର। ନିଅ ବାବା ମୋତେ, ନିଅ ବାବା ମୋତେ ଅମରପୁର। ଆତ୍ମାର ପ୍ରଦୀପ ଜଳୁଛି ମୋର। ଦୁଃଖ ରାଇଜରୁ ହୋଇବି ପାରି, ସୁଖ ରାଇଜକୁ ଥିବି ଆଦରି। ଦୁଃଖ ରାଇଜରୁ ହୋଇବି ପାରି, ସୁଖ ରାଇଜକୁ ଥିବି ଆଦରି। ତୋ ଶ୍ରୀମତ ମୋର, ତୋ ଶ୍ରୀମତ ମୋର ଏକାଧାର। ଆତ୍ମାର ପ୍ରଦୀପ ଜଳୁଛି ମୋର। ବାବା ମୋ ଆସିଛି ସଙ୍ଗମ ଯୁଗେ, ଏ ଦୁନିଆ ଛାଡ଼ି ଯିବି ତା ସଙ୍ଗେ। ବାବା ମୋ ଆସିଛି ସଙ୍ଗମ ଯୁଗେ, ଏ ଦୁନିଆ ଛାଡ଼ି ଯିବି ତା ସଙ୍ଗେ। ସତଗୁରୁ ଶିକ୍ଷକ, ସତଗୁରୁ ଶିକ୍ଷକ ପିତା ତୁ ମୋର। ଆତ୍ମାର ପ୍ରଦୀପ ଜଳୁଛି ମୋର। ଛାଡ଼ିବିନି କେବେ ହାତ ତୁମର। ମାଟିରେ ମିଶିବ ଏ ପିଣ୍ଡ ମୋର, ଛାଡ଼ିବିନି କେବେ ହାତ ତୁମର। ମାଟିରେ ମିଶିବ ଏ ପିଣ୍ଡ ମୋର। ଆତ୍ମା ନିରାକାର, ଆତ୍ମା ନିରାକାର ସଦା ଅମର। ଆତ୍ମାର ପ୍ରଦୀପ ଜଳୁଛି ମୋର। ଆତ୍ମାର ପ୍ରଦୀପ ଜଳୁଛି ମୋର। ଯୋଗାଗ୍ନିରେ ଜ୍ଞାନ ଘୃତକୁ ଢାଳି ହୋଇଯିବି ବାବା ଗଳାର ମାଳି। ଯୋଗାଗ୍ନିରେ ଜ୍ଞାନ ଘୃତକୁ ଢାଳି ହୋଇଯିବି ବାବା ଗଳାର ମାଳି। ସ୍ୱାହା କରିଦେଇ, ସ୍ୱାହା କରିଦେଇ ପାଞ୍ଚ ବିକାର। ଆତ୍ମାର ପ୍ରଦୀପ ଜଳୁଛି ମୋର। ଆତ୍ମାର ପ୍ରଦୀପ ଜଳୁଛି ମୋର। ନିଅ ବାବା ମୋତେ, ନିଅ ବାବା ମୋତେ ଅମରପୁର। ଆତ୍ମାର ପ୍ରଦୀପ ଜଳୁଛି ମୋର। ଆତ୍ମାର ପ୍ରଦୀପ ଜଳୁଛି ମୋର। ଓମ୍ ଶାନ୍ତି।